ଝାଡ଼ଖଣ୍ଡ ଦେଓଘର ରୋପୱେ ଦୁର୍ଘଟଣାକୁ 3 ଦିନ ବିତିଲା। ବିପଜ୍ଜନକ ଭାବେ ଝୁଲି ରହିଛନ୍ତି ପର୍ଯ୍ୟଟକ। ଏବେ ବି ଆହୁରି 3ରୁ 5 ଜଣ ଫସି ରହିଥିବା ସୂଚନା। ରେସ୍କ୍ୟୁ ଅପରେସନର ଲାଇଭ୍ ଭିଜୁଆଲ ଜାରି କରିଛି ବାୟୁସେନା। ଯୋଡ଼ାରେ ଗୋଷ୍ଠୀ ସଂଘର୍ଷ ଘଟଣା ପରେ ଲାଗି ରହିଛି ଉତ୍ତେଜନା। ଅଧିକ ଗଣ୍ଡଗୋଳ ଆଶଙ୍କାରେ ସାରା କେନ୍ଦୁଝର ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଆସନ୍ତାକାଲି ସକାଳ 10ଟା ଯାଏଁ ଯୋଡ଼ା ସହରରେ 144 ଧାରା ବଳବତ୍ତର। 14 ପ୍ଲାଟୁନ୍ ପୋଲିସ ମୁତୟନ। ଭାରତ ଆମେରିକା 2+2 ଆଲୋଚନା ବେଳେ ଉଠିଲା ଆତଙ୍କବାଦ ପ୍ରସଙ୍ଗ। କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସହମତି। ରାଜନାଥ ଓ ଜୟଶଙ୍କରଙ୍କ ସହ ୟୁଏସ୍ ପ୍ରତିପକ୍ଷଙ୍କ ଆଲୋଚନା। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀଙ୍କୁ ଆତଙ୍କୀ ପ୍ରସଙ୍ଗରେ ଚେତାଇଲେ ରାଜନାଥ। ବିଶାଖାପଟ୍ଟନମ ପଲାସା ମୁଖ୍ୟ ଲାଇନ୍ରେ ରେଳ ଦୁର୍ଘଟଣାରେ ପାଞ୍ଚ ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ। ମୃତକଙ୍କ ଘର ଭଞ୍ଜନଗର ଅଞ୍ଚଳରେ ହୋଇଥିବା ସୂଚନା। କୋଏମ୍ବାଟୁର ସିଲଚର ଏକ୍ସପ୍ରେସର ଯାତ୍ରୀ ଚେନ୍ ପୁଲିଂ କରି ରେଳ ଧାରଣା ପାର ବେଳେ ମାଡ଼ିଯାଇଥିଲା ଟ୍ରେନ୍। କଣ୍ଟାବାଞ୍ଜିରୁ ହାୱଡ଼ାକୁ ଗଡ଼ିଲା ଇସ୍ପାତ ଏକ୍ସପ୍ରେସ୍। ଟ୍ରେନ୍ ରୁଟ୍ ସମ୍ପ୍ରସାରଣ ଯୋଗୁଁ କଣ୍ଟାବାଞ୍ଜି କୋଲକାତା ମଧ୍ୟରେ ବଢ଼ିବ ବ୍ୟବସାୟିକ ସମ୍ପର୍କ। ଟିଟଲାଗଡ଼ରୁ କଣ୍ଟାବାଞ୍ଜି ଯାଏ ସମ୍ପ୍ରସାରଣ ପରେ ଶୁଭାରମ୍ଭ କଲେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ। ରାଜ୍ୟରେ ବଢୁଛି ରୌଦ୍ରତାପ। ଅସହ୍ୟ ଗରମରେ ଆଉଟୁ ପାଉଟୁ ଲୋକେ। 40 ଡିଗ୍ରୀ ପାର ରାଜ୍ୟର 12 ସହର। ବାରିପଦା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ବଲାଙ୍ଗୀର, ଝାରସୁଗୁଡ଼ା, ସୋନପୁରରେ ମୁଣ୍ଡଫଟା ଖରା। ଏବଂ କର୍ମଚାରୀଙ୍କ ମନ ଜିଣିବାକୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ବଡ଼ ଉପହାର। ଚେନ୍ନାଇର IT company 100 କର୍ମଚାରୀଙ୍କୁ ଦେଲା 100 କାର୍। ଉତ୍କୃଷ୍ଟ କାର୍ଯ୍ୟ ପାଇଁ ପୁରସ୍କୃତ କଲା କମ୍ପାନୀ।